ବନ୍ଧୁଗଣ, ଓଡ଼ିଆ ସଙ୍ଗୀତ ପ୍ରେମୀମାନଙ୍କ ପାଇଁ ଆସିଲା ବଡ଼ ଦୁଃଖ ଖବର। ଜଣେ ପ୍ରମୁଖ ସଙ୍ଗୀତଜ୍ଞଙ୍କ ଷ୍ଟେଜରେ ଉଡ଼ିଗଲା ପ୍ରାଣବାୟୁ। ଗୀତ ଗାଉଥିବା ସମୟରେ ଏଇଭଳି ହୋଇଥିଲା। ତାଙ୍କର ପ୍ରାଣ ତ୍ୟାଗରେ ସାରା ଓଡ଼ିଶା ଦୁଃଖିତ ଅଟେ। ତେବେ ସେ ନିଜର ମନପସନ୍ଦର ଗୀତ ଗାଇଥିଲେ। ଗୀତ ଗାଇବା ସମୟରେ ଟଳି ପଡ଼ିଲେ ଏହି ଫେମସ୍ କଣ୍ଠଶିଳ୍ପୀ। କେବଳ 10 ମିନିଟ୍ ବ୍ୟବଧାନରେ ଏମିତି ଅଘଟଣ ହୋଇଗଲା, ଯାହାକି ଶତାଧିକ ଦର୍ଶକମାନଙ୍କ ମନରେ କୋହ ଭରି ଦେଇଥିଲା। ଦର୍ଶକମାନଙ୍କର ମନପସନ୍ଦର ଗୀତ ଗାଉଥିଲେ ଜୟପୁରର ଫେମସ୍ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତି ଭାବରେ ଜଣାଶୁଣା ଗାୟକ ମୁରଲୀ ମହାପାତ୍ର। ତେବେ କେହି ବି ଜାଣିନଥିଲେ ତାଙ୍କର ଯାଯାବର ଗୀତଟି ଶେଷ ଗୀତ ହୋଇଯିବ ବୋଲି। ତେବେ ଏତିକି ଏମିତି ଏକ ହୃଦୟ ବିଦାରକ ଘଟଣା ଜୟପୁର ସହରରେ ଘଟିଯାଇଛି। ବରିଷ୍ଠ କଣ୍ଠଶିଳ୍ପୀ ମୁରଲୀ ମହାପାତ୍ରଙ୍କ ହୃଦଘାତରେ ମୃତ୍ୟୁ ହୋଇଛି ଚଳିତ ବର୍ଷ। ଆପଣମାନେ ଜାଣିଛନ୍ତି, ଦଶହରାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ରାଜନଗରଠାରେ ଜୟପୁର କଳାକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ ହେଉଥିଲା ବେଳେ ପ୍ରଥମ 3 ଦିନ ନମ୍ବର ଗୀତ ଗାଇ 4 ନମ୍ବର ଗୀତ ଗାଇବା ପୂର୍ବରୁ ସେ ନିଜର ଅସୁସ୍ଥ ହୋଇପଡ଼ିଥିଲେ। ଗୀତ ଗାଇବାରେ ଭଲ ଥିଲେ, ଦର୍ଶକମାନେ କ୍ଷମା କରିବେ କହି ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କ ଗୀତ ଯାଯାବର ଗୀତ ଗାଉଥିଲେ। ଏହି ଗୀତରେ ମଧ୍ୟ ଦର୍ଶକମାନେ ଝୁମୁଥିଲେ। ଏ ଗୀତ ଗାଇବା ସମୟରେ ଷ୍ଟେଜରେ ଆଉ ଜଣେ କଣ୍ଠଶିଳ୍ପୀ ଗୀତ ଗାଉଥିଲେ। ଏଥିରେ ମୁରଲୀ ମହାପାତ୍ର ଠିଆ ହୋଇ ଆଉ ଜଣେ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମୁଥିଲେ। ଏହାପରେ ଯାଇ ଷ୍ଟେଜରେ ଥିବା ଚେୟାରରେ ଯାଇ କିଛି ସମୟରେ ଟଳି ପଡ଼ିଥିଲେ ସେ। ତେବେ ତୁରନ୍ତ ତାଙ୍କୁ ପୋଲିସ ପେଟ୍ରୋଲିଂ ଜିପ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇ। ବର୍ତ୍ତମାନ ସମୟରେ ଏମିତି ହୃଦୟ ବିଦାରକ ଘଟଣା ସାରା ସହରରେ ସ୍ତବ୍ଧ ହୋଇଯାଇଛନ୍ତି। ସାଧାରଣ ଲୋକମାନଙ୍କଠାରୁ ଆରମ୍ଭ କରି କଳାକାରମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଶୋକର ଛାଇଗଲା। ଗୀତ ଗାଇବା ତାଙ୍କର ସଉକ ଥିବା ବେଳେ ମୁରଲୀ ମହାପାତ୍ର କୋରାପୁଟ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟରତ ଥିଲେ।